ସବସ୍କ୍ରାଇବ୍ କରନ୍ତୁ ଏଜୁକେସନ୍ ଏମ୍ପାୟାର ଚ୍ୟାନେଲକୁ, ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍କୁ ପ୍ରେସ୍ କରିନିଅନ୍ତୁ ଲାଟେଷ୍ଟ ଭିଡ଼ିଓ ସର୍ବପ୍ରଥମେ ଦେଖିବା ପାଇଁ। ଆଜିର ମୁଖ୍ୟ ଅପଡେଟ୍ ରହିଛି, କେନ୍ଦ୍ର ପରେ ଏହି ରାଜ୍ୟର ସରକାର କର୍ମଚାରୀମାନଙ୍କୁ ଦୀପାବଳି ଉପହାର ଦେବେ। ଡିଏ ସହିତ ସରକାର ବୋନସ୍ ମଧ୍ୟ ଦେବେ। ତ ଏହି ଅପଡେଟ୍ ବିଷୟରେ ବିସ୍ତୃତ ଭାବେ ଆଲୋଚନା କରିବା ପୂର୍ବରୁ ଚାଲନ୍ତୁ ଆଜିର ଅନ୍ୟାନ୍ୟ ଅପଡେଟ୍ ଗୁଡ଼ିକ ଆଲୋଚନା କରିବା। ପ୍ରଥମ ଅପଡେଟ୍ ରହିଛି, 30 ଯାଏଁ ଜାତୀୟ ଗ୍ରାମାଞ୍ଚଳ ମେଧାବୃତ୍ତି ଆବେଦନ। ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ଜାତୀୟ ଗ୍ରାମାଞ୍ଚଳ ମେଧାବୃତ୍ତି ପରୀକ୍ଷା ନିମନ୍ତେ ଆବେଦନ ସମୟସୀମାକୁ 30 ତାରିଖ ଯାଏଁ ବର୍ଦ୍ଧିତ କରାଯାଇଛି। ପୂର୍ବରୁ ଏହି ଅବଧି ଅକ୍ଟୋବର 26 ତାରିଖ ଯାଏଁ ରହିଥିଲା। ଆବଶ୍ୟକତା ଦୃଷ୍ଟିରେ ରଖି ଅଧିକ ସଂଖ୍ୟକ ଛାତ୍ରଛାତ୍ରୀ ଏହି ପରୀକ୍ଷାରେ ଭାଗ ନେବା ପାଇଁ ପରିଷଦ ପକ୍ଷରୁ ସ୍ଥିର କରାଯାଇଛି। ଏହି ମେଧାବୃତ୍ତି ପରୀକ୍ଷା ଆସନ୍ତା ଡିସେମ୍ବର 6ରେ ହେବ ବୋଲି ଜଣାପଡ଼ିଛି। ସେହିପରି ପ୍ରାଥମିକ ବିଦ୍ୟାଳୟ ବୃତ୍ତି ପରୀକ୍ଷାର ପ୍ରବେଶପତ୍ର ବୋର୍ଡ ୱେବସାଇଟ୍ରେ ଉପଲବ୍ଧ କରାଯାଇଛି। ଛାତ୍ରଛାତ୍ରୀମାନେ ପ୍ରବେଶପତ୍ର ଡାଉନଲୋଡ୍ କରି ପରୀକ୍ଷା ଦେବାକୁ ସୂଚନା ଦିଆଯାଇଛି। ତ ବଡ଼ ଅପଡେଟ୍ଟି ଦେଖିବା ପରବର୍ତ୍ତୀ ଅପଡେଟ୍। ସ୍କୁଲ ପ୍ରଶ୍ନପତ୍ର ଢାଞ୍ଚାରେ ହେବ ବ୍ୟାପକ ସଂସ୍କାର। ଜାତୀୟ ସ୍ତରର ପରୀକ୍ଷା ପାଇଁ ସ୍କୁଲରୁ ପ୍ରସ୍ତୁତି। ରାଜ୍ୟରେ ବିଦ୍ୟାଳୟର ରୂପାନ୍ତରଣ ଭଳି ଶିକ୍ଷାଦାନ ପଦ୍ଧତିରେ ମଧ୍ୟ ବ୍ୟାପକ ସଂସ୍କାରମୂଳକ ପଦକ୍ଷେପ ଗ୍ରହଣ କରାଯିବ। ସ୍କୁଲରେ ଶିକ୍ଷାଦାନ ପାଇଁ ନୂଆ ସିଲାବସ୍ ପ୍ରସ୍ତୁତ କରିବା ସହିତ ନୂତନ ପରୀକ୍ଷା ନୀତି ପ୍ରତି ଧ୍ୟାନ ଦିଆଯିବ। ଏଣିକି ଷଷ୍ଠରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ଛାତ୍ରଛାତ୍ରୀମାନେ ମଲ୍ଟି ପ୍ୟାଟର୍ନ ପ୍ରଶ୍ନପତ୍ରକୁ ସାମ୍ନା କରିବେ। ପ୍ରତିଯୋଗିତାମୂଳକ ପରୀକ୍ଷାକୁ ଦୃଷ୍ଟିରେ ରଖି ଗଣଶିକ୍ଷା ବିଭାଗ ଏପରି ପଦକ୍ଷେପ ଗ୍ରହଣ କରିଛି। ତ ନିଶ୍ଚିତ ଭାବରେ ବିଭାଗ ତରଫରୁ ଗୋଟେ ଉଚ୍ଚକୋଟୀର ପଦକ୍ଷେପ। ପରୀକ୍ଷାରେ ଉଭୟ ଅବଜେକ୍ଟିଭ ପ୍ରଶ୍ନପତ୍ର ଏବଂ ଅତି ସଂକ୍ଷିପ୍ତ ଉତ୍ତରମୂଳକ ପ୍ରଶ୍ନପତ୍ରକୁ ଗୁରୁତ୍ୱ ଦିଆଯିବ। ତେବେ ଜାତୀୟ ସ୍ତରର ପରୀକ୍ଷା ପାଇଁ ପିଲାଙ୍କୁ ପ୍ରସ୍ତୁତ କରିବା ପାଇଁ CBSE ପରୀକ୍ଷା ପଦ୍ଧତିକୁ ମଧ୍ୟ ବିଭାଗ ଅନୁକରଣ କରିବ। ତ ନିଶ୍ଚିତ ଭାବରେ ବଡ଼ ଅପଡେଟ୍ ଦେଖିବା ପରବର୍ତ୍ତୀ ଅପଡେଟ୍। ବିଜ୍ଞପ୍ତିଟି ରହିଛି ଦକ୍ଷିଣାଞ୍ଚଳ ରାଜସ୍ୱ କମିଶନରଙ୍କ କାର୍ଯ୍ୟାଳୟରୁ। ବିଜ୍ଞପ୍ତି ନମ୍ବର ରହିଛି 359, ଡେଟେଡ୍ ରହିଛି 11/5/2021। ଓଡ଼ିଶା ସରକାରଙ୍କ ରାଜସ୍ୱ ଓ ବିପର୍ଯ୍ୟୟ ପ୍ରଶମନ ବିଭାଗ ପତ୍ର ସଂଖ୍ୟା 30772 ତା 20/10/2021 ରିଖ ଅନୁଯାୟୀ ଦକ୍ଷିଣାଞ୍ଚଳ ରାଜସ୍ୱ ଆୟୁକ୍ତ ବ୍ରହ୍ମପୁର ତାଙ୍କ ଅଧୀନସ୍ଥ ନିମ୍ନଲିଖିତ ଜିଲ୍ଲାମାନଙ୍କରେ 2021 ମସିହା ପାଇଁ ଗୋଟିଏ ଦିନ ସ୍ଥାନୀୟ ଛୁଟି ପାଳନ ନିମନ୍ତେ ଏତଦ୍ୱାରା ଘୋଷଣା କରୁଛନ୍ତି। ତଦନୁଯାୟୀ ନିମ୍ନମତେ ଜିଲ୍ଲା ବା ଉପଖଣ୍ଡରେ ଥିବା ସମସ୍ତ ସରକାରୀ କାର୍ଯ୍ୟାଳୟ ଗୋଟିଏ ଦିନ ବନ୍ଦ ରହିବ। ତ ଦେଖିବା ଲିଷ୍ଟ ରହିଛି 6ଟି ଜିଲ୍ଲା ପାଇଁ: ଗଞ୍ଜାମ, ଗଜପତି, କୋରାପୁଟ, ରାୟଗଡ଼ା, ନବରଙ୍ଗପୁର ଏବଂ ବୌଦ୍ଧ ଜିଲ୍ଲା। ତ ବୌଦ୍ଧ ଜିଲ୍ଲାକୁ ବାଦେ ଅନ୍ୟ ସମସ୍ତ 5ଟି ଜିଲ୍ଲାରେ କାର୍ତ୍ତିକ ମାସର ଶେଷ ସୋମବାର ଛୁଟି ରହିବ। ଡେଟ୍ ରହିଛି 15/11/2021 ଏବଂ ବୌଦ୍ଧ ଜିଲ୍ଲା ପାଇଁ ସ୍ଥାନୀୟ ଛୁଟି ରହିଛି ବୁଧ ପୂର୍ଣ୍ଣିମା 26/5/2021, ଯାହା ମେ ମାସରେ ପଡ଼ିଥିଲା। ତ ବଡ଼ ଅପଡେଟ୍ ଦେଖିବା ପରବର୍ତ୍ତୀ ଅପଡେଟ୍। ରିଜଲ୍ୟୁସନଟି ଦେଖନ୍ତୁ ରହିଥିଲା S&ME ଡିପାର୍ଟମେଣ୍ଟରୁ। ଡେଟ୍ ରହିଥିଲା 22 ଅକ୍ଟୋବର 2018। ରିଜଲ୍ୟୁସନ ନମ୍ବର ରହିଛି 23126। ସବଜେକ୍ଟ ରହିଥିଲା Revisiting of the Odisha Elementary Education Method of Recruitment and Conditions of Service of Teachers and Officers Rules 1997 and Amendments thereof. Considering the demands of the different teacher groups and for bringing quality education in elementary education in the state, government have decided to revise the existing elementary cadre taking into account the following restructure. ତ ଦେଖନ୍ତୁ, 2018 ମସିହାରେ S&ME department ତରଫରୁ ଏହି ରିଜଲ୍ୟୁସନଟିକୁ ଜାରି କରାଯାଇଥିଲା, କାହିଁକିନା ସେତେବେଳେ ଟିଚରମାନେ ବହୁବାର ଦାବି କରିଥିଲେ ଏବଂ ଗଭର୍ଣ୍ଣମେଣ୍ଟ ମଧ୍ୟ ଏଲିମେଣ୍ଟାରୀ ଏଜୁକେସନ୍ ସ୍ତରରେ କ୍ୱାଲିଟି ଏଜୁକେସନ୍କୁ ବଜାୟ ରଖିବା ପାଇଁ ଚେଷ୍ଟା କରିଥିଲା। ତ ସେଥିପାଇଁ ଟିଚରମାନଙ୍କର କ୍ୟାଡର ରୁଲ୍କୁ ଚେଞ୍ଜ କରିଥିଲା ଏବଂ ତାହାକୁ ରିଭାଇଜ୍ ମଧ୍ୟ କରିଥିଲା। ତ ସେଥିରେ ଟିଚରମାନଙ୍କର ଦରମା ଏବଂ କେତେ ଷ୍ଟ୍ରେଙ୍ଗଥ ଆଗରୁ ରହିଥିଲା ଏବଂ ରିଭାଇଜ୍ ପରେ କେତେ ଷ୍ଟ୍ରେଙ୍ଗଥ କରାଗଲା ତାହା ମଧ୍ୟ ଉଲ୍ଲେଖ ରହିଛି। ତ ଦେଖିବା ଚାଲନ୍ତୁ। ଡେଜିଗ୍ନେସନ୍ ଆସିଷ୍ଟାଣ୍ଟ ଟିଚର ବା ଲେଭେଲ୍ 5A, grade pay ହେଉଛି 2200 ଟଙ୍କା। ORSP rule 2017 ଅନୁସାରେ ଲେଭେଲ୍ ରହିଛି 6। ଏକ୍ଜିଷ୍ଟିଂ କ୍ୟାଡର ଷ୍ଟ୍ରେଙ୍ଗଥ 1,04,888, ରିଭାଇଜଡ କ୍ୟାଡର ଷ୍ଟ୍ରେଙ୍ଗଥ 32,325। ତାପରେ ରହିଛି ଦେଖନ୍ତୁ ଲେଭେଲ୍ 5B ବା ସିନିୟର ଟିଚର, 2400 ଗ୍ରେଡ୍ ପେ, ଲେଭେଲ୍ 7ରେ ରହିବେ। ଏକ୍ଜିଷ୍ଟିଂ କ୍ୟାଡର ଷ୍ଟ୍ରେଙ୍ଗଥ ରହିଥିଲା 21,463 as HM of primary school। ତାପରେ ରିଭାଇଜ୍ କରାଯାଇଛି 33,398କୁ। ତାପରେ ଲେଭେଲ୍ 4 ବା HM of primary school or graduate teacher, grade pay 2800, level 8। ତ ଦେଖନ୍ତୁ ଏଠାରେ ରହିଛି ରିଭାଇଜଡ କ୍ୟାଡର ଷ୍ଟ୍ରେଙ୍ଗଥ ରହିଛି ଟୋଟାଲ 51,164। ତାପରେ ଲାଷ୍ଟ ରହିଛି ଦେଖନ୍ତୁ ଲେଭେଲ୍ 3 ବା HM of UP school or senior HM of primary school, ତାଙ୍କର ଗ୍ରେଡ୍ ପେ ରହିଛି 4200, ଲେଭେଲ୍ ରହିଛି 9, 9305 ରହିଛି ଏକ୍ଜିଷ୍ଟିଂ କ୍ୟାଡର ଷ୍ଟ୍ରେଙ୍ଗଥ ଏବଂ ରିଭାଇଜ୍ ପରେ ହେଇଛି 18,769।
ତ ଦେଖନ୍ତୁ, ଏଇ ଟେବୁଲରେ ଯେଉଁ ରିଭାଇଜଡ କ୍ୟାଡର ଷ୍ଟ୍ରେଙ୍ଗଥ ରହିଛି, ଏହାକୁ ଉଭୟ ଜେନେରାଲ ଆଡମିନିଷ୍ଟ୍ରେସନ ଡିପାର୍ଟମେଣ୍ଟ, ଅର୍ଥ ବିଭାଗ ଏବଂ ଆଇନ ବିଭାଗର ସହମତିରେ କରାଯାଇଥିଲା। The new cadre structure will be subjected to annual review. ତ ଆନୁଆଲ ରିଭ୍ୟୁ ଅନୁସାରେ ଏହି ଷ୍ଟ୍ରକ୍ଚରଟିକୁ କରାଯାଇଥିଲା। ତ ବଡ଼ ଅପଡେଟ୍ ଦେଖିବା ପରବର୍ତ୍ତୀ ଅପଡେଟ୍। ଶିଶୁମାନଙ୍କୁ କରୋନା ଟୀକା ଦିଆଯିବା ନେଇ ଗୋଟେ ଖୁସି ଖବର ରହିଛି। ବିନା ଛୁଞ୍ଚିରେ ଟୀକା ନେବେ ଶିଶୁ, ଦୁଇଟି ଡୋଜ୍ ନେବା ପାଇଁ ପରାମର୍ଶ। ତ ନିଶ୍ଚିତ ଭାବରେ ଗୋଟେ ଖୁସି ଖବରଟେ ରହିଛି, ବିନା ଛୁଞ୍ଚିରେ ଟୀକା ନେବେ ଶିଶୁ। ଏନେଇ ପ୍ରତିକ୍ରିୟା ରଖିଛନ୍ତି ପରିବାର କଲ୍ୟାଣ ବିଭାଗ ନିର୍ଦ୍ଦେଶକ ବିଜୟ ପାଣିଗ୍ରାହୀ। ସେ କହିଛନ୍ତି, ଶିଶୁମାନେ ଟୀକାର ଦୁଇଟି ଡୋଜ୍ ନେବା ପାଇଁ ପରାମର୍ଶ ଦିଆଯାଇଛି। କୋଭାକ୍ସିନକୁ ପରୀକ୍ଷଣ କରି DCGI ଅନୁମତି ଦେବେ। ଏନେଇ କେନ୍ଦ୍ର ସରକାରଙ୍କ ପକ୍ଷରୁ ସନ୍ଧ୍ୟାରେ ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ତାଲିମ ଦିଆଯିବ। ରାଜ୍ୟରେ 2 ବର୍ଷରୁ 18 ବର୍ଷ ପର୍ଯ୍ୟନ୍ତ ଶିଶୁମାନଙ୍କୁ ଟୀକା ଦିଆଯିବ। ତେବେ ରାଜ୍ୟରେ 1 କୋଟି 40 ଲକ୍ଷ ଶିଶୁ ଅଛନ୍ତି। ଯଦି ଏକା ସଙ୍ଗେ ଶିଶୁଙ୍କୁ ଟୀକା ଦେବା ଆରମ୍ଭ କରାଯିବ, ତେବେ ଟୀକାକରଣ କେନ୍ଦ୍ର ବଢ଼ାଇବାକୁ ପଡ଼ିବ। ଯେଉଁ ମୁହୂର୍ତ୍ତରେ ନିର୍ଦ୍ଦେଶ ଆସିବ, ସଙ୍ଗେ ସଙ୍ଗେ କାର୍ଯ୍ୟକ୍ରମ ଆରମ୍ଭ କରାଯିବ। ଏଥିପାଇଁ ସ୍ୱତନ୍ତ୍ର SOP ଆସିବ, ସେହି ଅନୁସାରେ ଟୀକାକରଣ କରାଯିବ। ତ ନିଶ୍ଚିତ ଭାବରେ ଗୋଟେ ବଡ଼ ଅପଡେଟ୍ଟିଏ। ଦେଖିବା ପରବର୍ତ୍ତୀ ଅପଡେଟ୍। ପିଜି ନାମଲେଖା ପାଇଁ ପ୍ରଥମ ପର୍ଯ୍ୟାୟ ତାଲିକା ପ୍ରକାଶ, 12,214 ଜଣଙ୍କୁ ଚୟନ। ପିଜି ପାଠ୍ୟକ୍ରମରେ ନାମଲେଖା ପାଇଁ ପ୍ରଥମ ପର୍ଯ୍ୟାୟ ଚୟନ ତାଲିକା ପ୍ରକାଶ। ରାଜ୍ୟରେ 14ଟି ବିଶ୍ୱବିଦ୍ୟାଳୟ ସମେତ 59ଟି କଲେଜରେ ଥିବା 15,000 ସିଟ୍ରେ ନାମଲେଖା ପାଇଁ 12,214 ଜଣଙ୍କୁ ଚୟନ କରାଯାଇଛି। ବିଶ୍ୱବିଦ୍ୟାଳୟଗୁଡ଼ିକର 8,410 ଏବଂ କଲେଜର 6,590 ସିଟ୍ ପାଇଁ ଏହି ନାମଲେଖା ପ୍ରକ୍ରିୟା ହେଉଛି। ଯୋଗ୍ୟ ଛାତ୍ରଛାତ୍ରୀ ଆଜିଠାରୁ ବା 25 ତାରିଖ ମଧ୍ୟରେ ଅନଲାଇନରେ ନାମଲେଖା ଫି ସାମ୍ସ ପୋର୍ଟାଲରେ ଦାଖଲ କରିବେ। ଅକ୍ଟୋବର 23ରୁ 28 ତାରିଖ ମଧ୍ୟରେ ଛାତ୍ରଛାତ୍ରୀ ଆଲର୍ଟ ହୋଇଥିବା ଶିକ୍ଷାନୁଷ୍ଠାନରେ ନାମ ଲେଖାଇବେ। ରବିବାର ନାମଲେଖା ପ୍ରକ୍ରିୟା ବନ୍ଦ ରହିବ। 23ରୁ 29 ତାରିଖ ମଧ୍ୟରେ ଉପରିସ୍ଥ ଶିକ୍ଷାନୁଷ୍ଠାନକୁ ଯିବାକୁ ଚାହୁଁଥିବା ଛାତ୍ରଛାତ୍ରୀ ସ୍ଲାଇଡ୍ ଅଫ୍ ଆବେଦନ କରିବେ। 29 ତାରିଖ ସନ୍ଧ୍ୟା 7ଟା ସୁଦ୍ଧା କେତେ ପିଲା ପ୍ରଥମ ପର୍ଯ୍ୟାୟରେ ନାମ ଲେଖାଇଛନ୍ତି, ତାହାର ତାଲିକା ୱେବସାଇଟ୍ରେ ଦାଖଲ କରିବେ। ନଭେମ୍ବର 4ରେ ଦ୍ୱିତୀୟ ପର୍ଯ୍ୟାୟ ତାଲିକା ପ୍ରକାଶ ପାଇବ ଏବଂ 4ରୁ 7 ତାରିଖ ପର୍ଯ୍ୟନ୍ତ ଛାତ୍ରଛାତ୍ରୀ ଅନଲାଇନରେ ନାମଲେଖା ଫି ଦାଖଲ କରିପାରିବେ। ନଭେମ୍ବର 5ରୁ 9 ତାରିଖ ମଧ୍ୟରେ ଛାତ୍ରଛାତ୍ରୀ ଯୋଗ୍ୟ ବିବେଚିତ ଶିକ୍ଷାନୁଷ୍ଠାନରେ ନାମ ଲେଖାଇବେ। 12 ତାରିଖରେ ଖାଲି ସିଟ୍ ପାଇଁ ସାମ୍ସ ୱେବସାଇଟ୍ରେ ପ୍ରୋଭିଜନାଲ ତାଲିକା ପ୍ରକାଶ କରାଯିବ। ସୂଚନା ଯେ ରାଜ୍ୟର 14ଟି ବିଶ୍ୱବିଦ୍ୟାଳୟ ସମେତ ମୋଟ 73ଟି ଶିକ୍ଷାନୁଷ୍ଠାନରେ ନାମଲେଖା ପାଇଁ 63,313 ଜଣ ନାମ ପଞ୍ଜୀକରଣ କରିଥିଲେ। ତ ବଡ଼ ଅପଡେଟ୍ଟିଏ ଦେଖିବା ପରବର୍ତ୍ତୀ ଅପଡେଟ୍। ତ ବନ୍ଧୁମାନେ ଦେଖନ୍ତୁ, ଇଏ ରହିଛି ଗୋଟେ ଫର୍ମାଟ। ଫର୍ମାଟଟି ରହିଛି, ସ୍କୁଲ ଖୋଲିବା ପୂର୍ବରୁ CRCC ମାନେ ସ୍କୁଲ ପଏଣ୍ଟକୁ ଯାଇ ଏଇ ବିଷୟରେ ତଦାରଖ କରିବେ। ଏଇ ଜିନିଷ ଗୁଡ଼ିକ ସ୍କୁଲରେ ସମାପନ ହୋଇଛି କି ନାହିଁ, ସେ ବିଷୟରେ ରିପୋର୍ଟ ଦାଖଲ କରିବେ। ତ check points on readiness, yes or no। ତାପରେ ହେଉଛି ରିମାର୍କ। କ୍ୟାମ୍ପସ୍ ସଫା ହେଇଛି କି ନାହିଁ, କ୍ଲାସ୍ ରୁମ୍ ସଫା ଅଛି କି ନାହିଁ, ଲାଇବ୍ରେରୀ, ଲାବୋରେଟୋରୀ, ଅଦର ରୁମ୍ ସଫା ହୋଇଛି କି ନାହିଁ, toilet, water tank or facility, electric facility ଅଛି କି ନାହିଁ, leakage or breakage, SMC meeting ହେଇଛି କି ନାହିଁ, PTA meeting ହେଇଛି କି ନାହିଁ, କୋଭିଡ଼ ପ୍ରୋଟୋକଲ୍ ବା କୋଭିଡ଼ ଗାଇଡ଼ଲାଇନ୍ ସଠିକ୍ ଭାବେ ଫଲୋ କରାଯାଉଛି କି ନାହିଁ। ତ ଏଇ 10ଟି ପଏଣ୍ଟ ଉପରେ CRCC ସ୍କୁଲ ପଏଣ୍ଟକୁ ଯାଇ, ତ ଦେଖନ୍ତୁ ଏଇଠି ରହିଛି, "This report to be filed by CRCC at school point." ତ CRCC ମାନେ ସ୍କୁଲ ପଏଣ୍ଟକୁ ଯାଇ ଏଇ 10ଟି ପଏଣ୍ଟ ଉପରେ ରିପୋର୍ଟ ପ୍ରଦାନ କରିବେ। Name and signature of the headmaster with date, name and signature of CRCC with date, name and signature of ABO with date। ତାପରେ ଲାଷ୍ଟ ଦେଖନ୍ତୁ, name and signature of BO with date। ତ ନିଶ୍ଚିତ ଭାବରେ ଗୋଟେ ବଡ଼ ଅପଡେଟ୍। ଦେଖିବା ପରବର୍ତ୍ତୀ ଅପଡେଟ୍। ପେନସନଭୋଗୀଙ୍କ ପାଇଁ ଗୋଟେ ଗୁରୁତ୍ୱପୂର୍ଣ୍ଣ ଖବର ରହିଛି। ଏହି କାର୍ଯ୍ୟକୁ ଶୀଘ୍ର ନ କଲେ ବନ୍ଦ ହୋଇଯିବ ପେନସନ। ତ ନିଶ୍ଚିତ ଭାବରେ ଗୋଟେ ଗୁରୁତ୍ୱପୂର୍ଣ୍ଣ ଖବର ରହିଛି। ଯଦି ଆପଣ ପେନସନ ନିଅନ୍ତି, ତେବେ ଏହା ଆପଣଙ୍କ ପାଇଁ କାମର ଖବର। ନିୟମ ଅନୁଯାୟୀ ଚଳିତ ବର୍ଷ ସମସ୍ତ ପେନସନଭୋଗୀଙ୍କୁ ନଭେମ୍ବର 30 ସୁଦ୍ଧା ସେମାନଙ୍କ ଜୀବନ ପ୍ରମାଣପତ୍ର ଦାଖଲ କରିବାକୁ ପଡ଼ିବ। ଯଦି ସେମାନେ ତାହା ନ କରନ୍ତି, ତେବେ ସେମାନଙ୍କ ପେନସନ ବନ୍ଦ ହୋଇଯିବ। ଆସନ୍ତୁ ଜାଣିବା କେଉଁ ଉପାୟରେ ଆପଣ ଏକ ଜୀବନ ପ୍ରମାଣପତ୍ର ଦାଖଲ କରିପାରିବେ। ପ୍ରଥମେ ଦେଖିବା ଆପଣ ନିଜେ କିପରି ଦାଖଲ କରିବେ। ଦେଖନ୍ତୁ, ପୋର୍ଟାଲଟିର ଲିଙ୍କ ରହିଛି। ଏହି ପୋର୍ଟାଲରୁ ଆପଣଙ୍କର ଜୀବନ ପ୍ରମାଣପତ୍ର ପାଇପାରିବେ। ଏଥିପାଇଁ ଆପଣଙ୍କୁ ପ୍ରଥମେ ପୋର୍ଟାଲରୁ ଜୀବନ ପ୍ରମାଣପତ୍ର ଆପ୍ ଡାଉନଲୋଡ଼ କରିବାକୁ ପଡ଼ିବ। UIDAI ଦ୍ୱାରା ବୈଧ ହୋଇଥିବା ଏକ ଫିଙ୍ଗରପ୍ରିଣ୍ଟ ଉପକରଣ ମଧ୍ୟ ରହିବା ଜରୁରୀ। ଏହାପରେ ଆପଣ ସ୍ମାର୍ଟଫୋନ୍ ଏବଂ ଆପ୍ରେ ଉଲ୍ଲେଖ କରାଯାଇଥିବା ପଦ୍ଧତି ଗୁଡ଼ିକ ମାଧ୍ୟମରେ ଇମେଲ୍ ID ବ୍ୟବହାର କରି ଘରେ ବସି ଜୀବନ ସାର୍ଟିଫିକେଟ୍ ଦାଖଲ କରିପାରିବେ। ତାପରେ ଦେଖିବା ଘରୁ ଜୀବନ ପ୍ରମାଣପତ୍ର ଦାଖଲ କରାଯାଇପାରିବ କିପରି। ଦେଖିବା, ପେନସନ ଏବଂ ପେନସନଭୋଗୀ କଲ୍ୟାଣ ବିଭାଗ କହିଛି ଯେ ପେନସନଭୋଗୀମାନେ 12ଟି ପବ୍ଲିକ ସେକ୍ଟର ବ୍ୟାଙ୍କର ଡୋର ଷ୍ଟେପ୍ ବ୍ୟାଙ୍କିଂ ଆଲିଆନ୍ସ କିମ୍ବା ଡାକ ବିଭାଗର ଦୁଆର ସେବା ବ୍ୟବହାର କରି ଡିଜିଟାଲ ଲାଇଫ୍ ସାର୍ଟିଫିକେଟ୍ ଦାଖଲ କରି ଜୀବନ ପ୍ରମାଣପତ୍ର ଦାଖଲ କରିପାରିବେ। ତ ଦେଖିବା କେଉଁ ବ୍ୟାଙ୍କ ଗୁଡ଼ିକ ଏହି ସେବା ଯୋଗାଉଛନ୍ତି।
ଡୋର୍ ଷ୍ଟେପ୍ ବ୍ୟାଙ୍କିଂ ଆଲିଆନ୍ସ ହେଉଛି 12ଟି ପବ୍ଲିକ୍ ସେକ୍ଟର ବ୍ୟାଙ୍କ ମଧ୍ୟରେ ଏକ ଚୁକ୍ତି। ସେମାନେ ଗ୍ରାହକଙ୍କ ଦ୍ୱାରରେ ସେମାନଙ୍କର ସେବା ପ୍ରଦାନ କରିବେ। 12ଟି ବ୍ୟାଙ୍କ ଗଣନାରେ ଥିବା ଭାରତୀୟ ବ୍ୟାଙ୍କଗୁଡ଼ିକ ହେଉଛି State Bank of India, Punjab National Bank, Bank of Baroda, Bank of India, Canara Bank, Bank of Maharashtra, Central Bank of India, Indian Bank, Indian Overseas Bank, Syndicate Bank, UCO Bank ଏବଂ ୟୁନିୟନ ବ୍ୟାଙ୍କ ଅଫ୍ ଇଣ୍ଡିଆ। ତ ଇଏ ରହିଛି ବ୍ୟାଙ୍କ ଗୁଡ଼ିକର ଲିଷ୍ଟ। ଆପଣ ୱେବସାଇଟ୍ରେ ଦେଖନ୍ତୁ, ଲିଙ୍କ ମଧ୍ୟ ରହିଛି doorstepbanks.com କିମ୍ବା www.dsp.imf ବା imfast.co.in/doorstep/login କିମ୍ବା ଡୋର୍ ଷ୍ଟେପ୍ ବ୍ୟାଙ୍କିଂ ମୋବାଇଲ ଆପ୍ଲିକେସନ୍ କିମ୍ବା ଟୋଲ୍ ଫ୍ରି ନମ୍ବର 18001213721 କିମ୍ବା 18001037188କୁ କଲ୍ କରି ବୁକ୍ କରିପାରିବେ। ନିଯୁକ୍ତି ଅନୁଯାୟୀ ତାରିଖ ଏବଂ ସମୟ ମଧ୍ୟରେ ଜଣେ ଏଜେଣ୍ଟ ଆପଣଙ୍କ ଘରକୁ ଆସିବେ ଏବଂ ଜୀବନ ପ୍ରମାଣପତ୍ର ଆପ୍ ବ୍ୟବହାର କରି ଏକ ଅନଲାଇନ୍ ଲାଇଫ୍ ସାର୍ଟିଫିକେଟ୍ ସଂଗ୍ରହ କରିବେ। ତେବେ ଏହି ସେବା ପାଇଁ ବ୍ୟାଙ୍କ କିଛି ଶୁଳ୍କ ନେଇପାରେ। ଏହି ବିଷୟରେ ସୂଚନା ବ୍ୟାଙ୍କର ୱେବସାଇଟ୍ରେ ଦିଆଯାଇ ନାହିଁ। ଏହି ସେବା ପାଇଁ SBI 75 ଟଙ୍କାରୁ ଅଧିକ GST ଆଦାୟ କରେ। ତାପରେ ଦେଖିବା, ଇଣ୍ଡିଆ ପୋଷ୍ଟ ଏହି ସେବା ମଧ୍ୟ ଆରମ୍ଭ କରିଛି। ଇଣ୍ଡିଆନ୍ ପୋଷ୍ଟ ଟ୍ୱିଟ୍ କରି ସୂଚନା ଦେଇଛି ଯେ ବରିଷ୍ଠ ନାଗରିକମାନେ ନିଜ ଅଞ୍ଚଳ ନିକଟସ୍ଥ ଡାକଘରୁ କମନ୍ ସର୍ଭିସ୍ ସେଣ୍ଟର CSCରୁ ଜୀବନ ପ୍ରମାଣପତ୍ର ସେବା ସହଜରେ ପାଇପାରିବେ। ବିଭାଗର ଅଫିସିଆଲ ୱେବସାଇଟ୍ ଅନୁଯାୟୀ ଭାରତ ସରକାର ପେନସନଭୋଗୀଙ୍କ ପାଇଁ ଡିଜିଟାଲ ଲାଇଫ୍ ସାର୍ଟିଫିକେଟ୍ ପାଇବା ସମସ୍ୟାର ସମାଧାନ କରିବାକୁ ଚାହୁଁଛନ୍ତି, ତେଣୁ ସାର୍ଟିଫିକେଟ୍ ସହଜରେ ମିଳିପାରିବ। ତ ବର୍ତ୍ତମାନ ଦେଖିବା ହୋୟାର ଟୁ ଆପ୍ଲାଏ, କେମିତି ଆପ୍ଲାଏ କରିବା। ଆବେଦନ ପାଇଁ ମୋବାଇଲ ନମ୍ବରଟି ରହିଛି 7733829989 999କୁ ଏକ SMS ପଠାଇ ନିକଟସ୍ଥ ଜୀବନ ପ୍ରମାଣପତ୍ର କେନ୍ଦ୍ର ବିଷୟରେ ଜାଣିହେବ। ତ ଦେଖନ୍ତୁ, ଇଏ ରହିଛି କେମିତି ଆମର ମେସେଜ ପଠାଯିବ, JPL pincode, ତାପରେ ଏଇ ନମ୍ବରକୁ SMS ବା ମେସେଜ କରିବେ। ଏହା ଉପରେ ତୁମେ ତୁମ ଅଞ୍ଚଳର କେନ୍ଦ୍ର ଗୁଡ଼ିକର ଏକ ତାଲିକା ପାଇପାରିବ। ତ ନିଶ୍ଚିତ ଭାବରେ ଗୋଟେ ବଡ଼ ଅପଡେଟ୍ଟିଏ। ଦେଖିବା ପରବର୍ତ୍ତୀ ଅପଡେଟ୍। ଅନ୍ତିମ ଅପଡେଟ୍ ତଥା ମୁଖ୍ୟ ଅପଡେଟ୍ଟି ରହିଛି, କେନ୍ଦ୍ର ପରେ ଏହି ରାଜ୍ୟର ସରକାର କର୍ମଚାରୀଙ୍କୁ ଦୀପାବଳି ଉପହାର ଦେବେ, ଡିଏ ସହିତ ସରକାର ବୋନସ୍ ମଧ୍ୟ ଦେବେ। ତ ଅପଡେଟ୍ ରହିଛି ରାଜସ୍ଥାନ ରାଜ୍ୟରୁ। କେନ୍ଦ୍ର ପରେ ବର୍ତ୍ତମାନ ରାଜସ୍ଥାନ ସରକାର ନିଜ କର୍ମଚାରୀଙ୍କ ପ୍ରିୟତା ଭତ୍ତା ଏବଂ ପ୍ରିୟତା ରିଲିଫକୁ 3%କୁ ବୃଦ୍ଧି କରିଛନ୍ତି। ଏହା ବ୍ୟତୀତ କର୍ମଚାରୀଙ୍କୁ ଆଡହକ୍ ବୋନସ୍ ଦେବାକୁ ମଧ୍ୟ ନିଷ୍ପତ୍ତି ହୋଇଛି। ଏହାର ଅର୍ଥ ହେଉଛି ବର୍ତ୍ତମାନ ଜୁଲାଇ 1, 2021ରୁ ରାଜସ୍ଥାନର କର୍ମଚାରୀ ଏବଂ ପେନସନଭୋଗୀଙ୍କୁ 31% ପ୍ରିୟତା ଭତ୍ତା ଏବଂ ପ୍ରିୟତା ରିଲିଫ ପ୍ରଦାନ କରାଯିବ। ଏହା ପୂର୍ବରୁ ରାଜ୍ୟ କର୍ମଚାରୀ ଏବଂ ପେନସନଭୋଗୀଙ୍କୁ 28% ପ୍ରିୟତା ଭତ୍ତା ଦିଆଯାଉଥିଲା। ବୋନସ୍ ମଧ୍ୟ ଅନୁମୋଦନ ହୋଇଛି। ରାଜ୍ୟର ପ୍ରାୟ 6 ଲକ୍ଷ କର୍ମଚାରୀଙ୍କୁ ଦିୱାଲିରେ ଆଡହକ୍ ବୋନସ୍ ଦେବାକୁ ରାଜସ୍ଥାନ ସରକାର ମଧ୍ୟ ଅନୁମୋଦନ କରିଛନ୍ତି। ରାଜ୍ୟ ସେବା ଅଧିକାରୀ ଗେଜେଟେଡ୍ ବ୍ୟତୀତ ପେ ମ୍ୟାଟ୍ରିକ୍ସ ସ୍ତର 12 କିମ୍ବା ଗ୍ରେଡ୍ ପେ 4800 ଏବଂ ତଦୁର୍ଦ୍ଧ୍ୱ ବେତନ ପାଉଥିବା ରାଜ୍ୟ କର୍ମଚାରୀଙ୍କ ପାଇଁ ଏହି ସୁବିଧା ଉପଲବ୍ଧ ହେବ। ଏହି ବୋନସ୍ ପଞ୍ଚାୟତରାଜ ସମିତିର କର୍ମଚାରୀ, ଜିଲ୍ଲା ପରିଷଦ ଏବଂ କାର୍ଯ୍ୟରତ କର୍ମଚାରୀଙ୍କୁ ମଧ୍ୟ ଦିଆଯିବ। ଆଡହକ୍ ବୋନସ୍ ସର୍ବାଧିକ 7,000 ଟଙ୍କା ଏବଂ 2020-21 ବର୍ଷ ପାଇଁ 31 ଦିନ ମାସର ସର୍ବାଧିକ ବେତନ ଆଧାରରେ ଗଣନା କରାଯିବ। ରାଜସ୍ଥାନର ସମସ୍ତ ସରକାରୀ କର୍ମଚାରୀମାନଙ୍କ ପାଇଁ ଖୁସି ଖବରଟେ ଯେ ରାଜସ୍ଥାନ ସରକାର ସେମାନଙ୍କର 3% ଡିଏ ବୃଦ୍ଧି କରିବା ପାଇଁ ଘୋଷଣା କରିଛନ୍ତି। ତ ଦେଖନ୍ତୁ, 21 ତାରିଖରେ କେନ୍ଦ୍ର ସରକାରଙ୍କ କ୍ୟାବିନେଟ୍ରୁ ଅନୁମୋଦନ ମିଳିଛି ଯେ କେନ୍ଦ୍ରୀୟ କର୍ମଚାରୀମାନଙ୍କର 3% ଡିଏ ବୃଦ୍ଧି କରାଯିବ। ତା ପରବର୍ତ୍ତୀ ସମୟରେ ରାଜସ୍ଥାନ ସରକାର ମଧ୍ୟ ଘୋଷଣା କରିଛନ୍ତି। ବର୍ତ୍ତମାନ ଆମେ ଅପେକ୍ଷା କରିବା ଓଡ଼ିଶାର ରାଜ୍ୟ ସରକାର କେଉଁ ଦିନ ଏହି 3% ଡିଏକୁ ବୃଦ୍ଧି କରୁଛନ୍ତି। ତ ନିଶ୍ଚିତ ଭାବରେ ବଡ଼ ଅପଡେଟ୍ଟିଏ। ଏଇଠି ଆଜିର ଅପଡେଟ୍ ଗୁଡ଼ିକ ସମାପ୍ତ ହୋଇଛି। ଧନ୍ୟବାଦ।